ପୁରୀ ଅସ୍ତରଙ୍ଗ ତାଳଦା ପଞ୍ଚାୟତର ୬ଟି ଗାଁରେ ପଶିଲା ଦେବୀ ନଦୀର ବନ୍ୟା ଜଳ। ୩ ଦିନ ହେଲା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀ। ଆଜି ସକାଳ ସୁଦ୍ଧା ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ବି ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ଜଳ ବା ପଛୁଆ ପାଣି ପଶୁଛି ତଳିଆ ଅଞ୍ଚଳରେ। ଅସ୍ତରଙ୍ଗ ତାଳଦା ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିବା ଆରମ୍ଭ କରିଛି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଦେବୀ ନଦୀର ବନ୍ୟା ଜଳ ବାଉରିଆକଣ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଅସ୍ତରଙ୍ଗ ବ୍ଲକ ଉପରେ ତାର ସିଧାସଳଖ ପ୍ରଭାବ ପକାଇଛି। ବିଶେଷ କରି ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତରେ ୬ଟି ଗାଁ ବର୍ତ୍ତମାନ ଏବେ ଜଳମଗ୍ନ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର, ଯେଉଁଭଳି ଭାବେ ଏଠି ଯେହେତୁ ଦେବୀ ନଦୀର ଗୋଟେ ଲେଉଟାଣି ପାଣି ତରାସାହି ଗୋଟେ ସୁଇଚ୍ ଗେଟ୍ ଦେଇ ସେ ସିଧା ପଶି ଆସିଛି ତାଳଦା ପଞ୍ଚାୟତ ଭିତରକୁ। ଗୋଟେ କଲଭର୍ଟ ଭିତରେ ପାଣିଟି ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର। ବର୍ତ୍ତମାନ ଇଏ ଯେହେତୁ ସକାଳୁ ସକାଳୁ ଏ ପରିସ୍ଥିତି ହେଇଛି, ଅନେକ ଅଞ୍ଚଳ ଜଳମଗ୍ନ କଲାଣି। ତାଳଦା ପଞ୍ଚାୟତର ଡିହକରଡ଼ା ନିକଟରେ ଏତେ ଜୋରସୋରରେ ଏ କଲଭର୍ଟ ଦେଇ ପଞ୍ଚାୟତ ଭିତରକୁ ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ବିଭିନ୍ନ ଲୋକଙ୍କର ମାନେ ଏଠି ଘର ବର୍ତ୍ତମାନ ବୁଡ଼ିଲାଣି, ଚାଷ ଜମି ବୁଡ଼ିଲାଣି, ଯାହାଫଳରେ ଏ ସାଧାରଣ ଲୋକମାନେ ଏଠି ଅଛନ୍ତି। ଯେହେତୁ ରାସ୍ତା ଉପରକୁ ସେମାନେ ଆସିଲେଣି, ଆଉ କିଛି ଘଣ୍ଟା ପରେ ସେମାନଙ୍କ ଘରେ ପାଣି ପଶିବ। ଆଚ୍ଛା ମଉସା, କ'ଣ କହିବେ? ଏଇଟା ଆପଣଙ୍କ ଅଞ୍ଚଳର ଗୋଟେ ଦୁଃଖ। ପ୍ରତିବର୍ଷ ବନ୍ୟାରେ ସେଇ ସୁଇଚ୍ ଗେଟ୍ ଦେଇ ପାଣି ଆସେ ଏବଂ ଏ ଡିହ କରଡ଼ା ଏଇ ଯୋଉ କଲଭର୍ଟ ଦେଇ ପଶିଯାଏ। ଏବେ କ'ଣ ଆପଣଙ୍କ ସବୁ କ୍ଷୟକ୍ଷତି କଲାଣି?
କ୍ଷୟକ୍ଷତି କ'ଣ, ଆମର ତଳି ତୁଳା ଭଲ ମନ୍ଦ ସବୁ ଗଲା। ମାଛ ପୋଖରୀରେ ପାଣି ପଶି ଯାଇକିରି ମାଛ ବି ଗଲା। ପଞ୍ଚାୟତ ପୋଖରୀ ଥିଲା, ସେ ମାଛ ବି ଧୋଇଗଲା। ଏମିତି ପ୍ରକାର ସବୁ ଆମର କ୍ଷତି ବହୁତ। ଆଉ ଚାଷ ସମ୍ପୂର୍ଣ୍ଣ କ୍ଷତି।
ଚାଷ ଆଚ୍ଛା ମଉସା, କ'ଣ କ୍ଷୟକ୍ଷତି ହେଇଛି?
ଚାଷ ଜମି ତ ବଡ଼ ଟୋଟାଲ କ୍ଷତି, ତଳି ଠୁ ଆରମ୍ଭ କରି ରୁଆ ଠୁ ଆରମ୍ଭ କରି ସମସ୍ତ କିଛି କ୍ଷତି। ଆଉ ହଁ, ପଶିଆ ଫସିଆ ହେଇଗଲାଣି ଆସିକିରି।
ହଁ, ଆପଣଙ୍କ ଘରେ ପାଣି ପଶିଲାଣି?
ଆଉ
ଇଏ କେତେ ଦିନ ପର୍ଯ୍ୟନ୍ତ ଏ ବନ୍ୟା ଜଳ ଲାଗିବ?
କେତେ ଦିନ ଲାଗିବ ତ କହି ହଉନି।
କିନ୍ତୁ ଏବେ କ୍ଷୟକ୍ଷତି
ହଁ, ଏବେ କ୍ଷୟକ୍ଷତି କରୁଛି, ସମ୍ପୂର୍ଣ୍ଣ ତ ଧୋଇ ହେଇଗଲା। ଆଉ
ତେଣୁ ଅନେକ କ୍ଷୟକ୍ଷତି କରିବା ଆରମ୍ଭ ହେଲାଣି। ଯେହେତୁ ଦେବୀ ନଦୀରେ ବନ୍ୟା ଜଳ ଅତି ଜୋରରେ ପ୍ରବାହିତ ହେଉଛି, ବର୍ତ୍ତମାନ 5.20 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅନେକ ସମସ୍ୟା ସୃଷ୍ଟି କଲାଣି। ଆଚ୍ଛା, ଏଇଠି ଭାଇ କ'ଣ କହିବେ? ଏଇଠି କିଭଳି ଆପଣ ସ୍ଥାନୀୟ ଯୁବକ ଏଇଠି ଦେଖୁଛନ୍ତି, ଆପଣଙ୍କ ଛୋଟବେଳୁ ଏ ସମସ୍ୟା କେବେ ତୁଟୁନି?
କେବେ ତୁଟୁନି ଇଏ ସମସ୍ୟା। ଏଇଠି 20 ବର୍ଷ ହେଲା ରହୁଛି। ପାଣି ତ ଆମ ଘରେ ପଶିଲାଣି, ଧାନ ବିଲ ସବୁ ନଷ୍ଟ ହେଲାଣି।
ଆମ ସହିତ ସରପଞ୍ଚ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ସରପଞ୍ଚ ମହାଶୟ, କ'ଣ କହିବେ, କିଭଳି ଭାବେ ବନ୍ୟା ଜଳ ଏଇଟା ଗୋଟେ ଆପଣଙ୍କ ଅଞ୍ଚଳ ପାଇଁ ପ୍ରତିବର୍ଷ ଇଏ ଦୁଃଖ, ସୁଇଚ୍ ଗେଟ୍ଟା ଠିକ୍ ଭାବରେ ନ ହେବା କାରଣରୁ ପ୍ରତିବର୍ଷ ବନ୍ୟାରେ ତାଳଦା ପଞ୍ଚାୟତକୁ ବିଶେଷ କ୍ଷତିଗ୍ରସ୍ତ କରୁଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା।
କୋଉ କୋଉ ଗାଁ ସବୁ କ୍ଷତି
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ 5ଟି ଗାଁ ବୁଡ଼ିବାଟା ପୁରା ନିଶ୍ଚିତ ଥାଏ। ଯେହେତୁ ତରାସାହି ପଟେ ଗୋଟେ ସୁଇଚ୍ ଗେଟ୍ ଅଛି, ତାହା ଏପର୍ଯ୍ୟନ୍ତ ବନ୍ଦ ନ ହେଇଥିବା କାରଣରୁ ପାଣି ସେଇପଟେ ଆସେ। ଯେଉଁ ବ୍ୟାକ୍ ଗେଟ୍ର ଯେଉଁ ପାଣିଟା ପଶେ, ସେଟା ଆମକୁ ବେଶୀ କ୍ଷତିଗ୍ରସ୍ତ କରେ। ଗାଈଠୁ ଆରମ୍ଭ କରି ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବହୁତ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଏମିତିକି ସାଇକ୍ଲୋନ୍ ସେଣ୍ଟର ଲେବୁଲରେ ବି ପାଣି ପଶେ। ସାଇକ୍ଲୋନ୍ ସେଣ୍ଟର ବି ସେଫ୍ ନୁହଁ।
କୋଉ କୋଉ ଗାଁରେ ପାଣି ପଶିଲାଣି?
ଆମର ଡିହ କରଡ଼ା, ତାଳଦା, ଏଡଭାନ୍ସ ଆଉ ପାଇକଲା, ବାଘମରା, ଏମିତି ବହୁତ ଗାଁରେ ପାଣି ପଶିଲାଣି। ତେଣୁକରି ଆମେ ବିଡ଼ିଓ ଆମ ସହିତ ଅବଶ୍ୟ ଟଚ୍ରେ ଅଛନ୍ତି ଏବଂ ପ୍ରତ୍ୟେକ ଅପଡେଟ୍ ନେଉଛନ୍ତି ଆଉ ଆମର ବ୍ଲକ ପ୍ରଶାସନ ଲାଗିଛି। କିନ୍ତୁ ଆମେ ଏତିକି ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ନିବେଦନ କରିବୁ, କିନ୍ତୁ ତୁରନ୍ତ ଆର ଗୋଟେ ସ୍ଥାୟୀ ପ୍ରତିବନ୍ଧକ କଲେ ଏବଂ ସେ ସୁଇଚ୍ ଗେଟ୍ଟାକୁ ବନ୍ଦ କଲେ ଆମର ପାଣିର ସମସ୍ୟା ଆଉ ରହିବନି।
ଯେହେତୁ ବନ୍ୟା ଆହୁରି ଜୋରସୋର ଆସିବ ଏବଂ ହୀରାକୁଦର 10ଟି ଗେଟ୍ ଖୋଲିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଯେହେତୁ ମୁଣ୍ଡଳି ନିକଟରେ ବନ୍ୟା ଜଳ କମୁଛି, କିନ୍ତୁ ତାର ତଳିଆ ଅଞ୍ଚଳରେ ସିଧାସଳଖ ମାଡ଼ି ମାଡ଼ି ଚାଲିଛି ଏବଂ ଅସ୍ତରଙ୍ଗ ବ୍ଲକ ଉପରେ 3ଟି ପଞ୍ଚାୟତ ଉପରେ ତାର ସିଧାସଳଖ ପ୍ରଭାବ ଏବେଠାରୁ ଦେଖିବା ଆରମ୍ଭ ହେଲାଣି। ଅସ୍ତରଙ୍ଗ ନିକଟସ୍ଥ ତାଳଦା ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।